ଯେ ପିଲାଟା ଖାଇ ପଲେଇছে ଏକଲା।
ମାମୁଁ ଟିକେ ପଲେଇ ଆସ୍ମା ଯୋ। ବୁଲୁର ଗାଁ ଏଇଟା।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସବକୁ ସ୍ଵାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ତ କେହି ନାଇଁନ, ରାମ ବି ନାଇଁନ, ବାହାରକେ ଟିକେ ଯାଇଛେ, ବୁଲୁ ତ ଘରକେ ଯାଇଛେ ଛାଡ଼। ବେଲେ ଏବେ ମୋତେ 10 ଫେର୍ କଲ୍ କରିଥିଲେ କାଁ ଟିକେ ଖାନା ପିନା କରା ବୋଲି। ବେଲେ ମୁଇଁ ଫ୍ରେଶ୍ ହେଲି ଆଉ ଏବେ ବାହାରି ଯାଇଛେ କାଁ ଟିକେ ଖାନା ପିନା କରା ବୋଲି। ତ ଚାଲ। ଏ ପିଲାଟା ମୋତେ ଏକଲା ଛାଡ଼ିକିରି ପଲେଇ ଯାଇଛେ ଖାଇ। କେନ୍ତା ହେଲା? ଖାଇ ପଲେଇଛେ ପିଲାଟା, ଖାଇ ପଲେଇଛେ ଏକଲା। ମୋର ଦର୍ଶନ ପାନ ବଢ଼ିଆ ଡାକିଛନ୍ ମୋତେ ନା ପାନ ଓ।
ତାପରେ ପାନି ଖାଇମା।
ଦେଖୁଛୁ ରେଡ଼ି କେ।
ବହୁତ କଡ଼ା ଲାଗୁଛି। ଇହାଦେ ଜଷ୍ଟ ଟିକେ ଉଠିଛୁ ଦୁଇ ଜଣ, ଆଉ ଟିକେ ଯିବା, ବହୁତ ଦିନ ମାମୁଁ ଘରକେ ଯିବା, ଚାଲ ଟିକେ ମାମୁଁ ଘର ଟିକେ ପଲେଇ ଆସ୍ମା ଯୋ। ଯିମା ଯିମା, ଟିକେ ପଲେଇ ଆସ୍ମା ଘରେ ବି କହୁଥିଲେ ମାମୁଁ ଘରେ ବହୁତ ଦିନ ନାଇଁ ଯିବା, ଚାଲ ଦିନ କାଣା ବହୁତ ମାସ ହେଲା ନାଇଁ ଯିବା, ଚାଲ ପଲେଇ ଆସ୍ମା ଯାଉ ଟିକେ। ରେଡ଼ି
ହୁଁ।
ହଉ ଯିମା ଯାଉ ଚାଲ। ଆଉ ଇହାଦେ ତ ହେଲା, ଆଉ ଇହାଦେ ତ କେହି ନାଇନ, ଖାଲି ଆମେ ଦୁହେଁ ଅଛୁଁ। ନହେଲେ ବୁଲୁ ଖାଲି ନାଇନ, ବୁଲୁ ଯାଇଛି ଘରକେ ପଲେଇଛେ ସବୁ, ତାମାନେ 7 ଦିନ 8 ଦିନ ଥରେ ଘରକେ ପଲଉଛେ ନ। ଆଉ କାଣା ହେଲେ କହ, ଜଗା ବି ଯିବା କେବେ ଗୋଟେ ଘରକେ କାଲି ପରଦିନ କା ଆମର ରାକ୍ଷୀ ଲାଗି। କେବେ ଆସ ଏବେ କି ଠିକ୍ ନାଇନ। ଆଉ ଏଥର ତ ମୋତେ ରାକ୍ଷୀ ବାନ୍ଧବା ଲାଗି କେହି ନାଇନ, ନାନୀ ଦୁଇ ନାନୀ ତ ସେନ, ନାନୀ ଭୁବନେଶ୍ୱରରେ ଆଉ ଗୋଟେ କୋଲକାତାରେ, ଆସି ନାଇଁ ପାରେ ବୋଲି କହୁଥିଲେ। ହଉ ଛାଡ଼, ଦେଖମା ଫେର୍ କେନ୍ତା ଗୋଟେ ବ୍ୟବସ୍ଥାଟେ କର୍ମା। ଆଉ ଏହା ଯୋଉ ତ ମାମୁଁ ଘରକେ, ବାକି ସବୁ କଥା ପଛେ। ଇହାଦେ ମାମୁଁ ଘରକେ ଟିକେ ପଲେଇ ଆସିଲୁ ନା। ଏଇଟା ଇହାଦେ ଦେଖିପାରୁଥିବ ବ୍ୟାକଗ୍ରାଉଣ୍ଡ, ଖାଲି ଚାଷ ବାସ ହେଇଛି ଖାଲି, ଆର୍ କିଛି ନାହିଁ। ଜଗାକେ ଦେଖ ନା ବଇଛି, ପଡ଼ଲେ ଜାନବା କେନ୍ତା ହବ, ପଡ଼ଲେ ଉତରୁ ତଲକେ। କାଁ ବୋଇଲୁ?
ଭଲ ଜିନିଷ ଦେଖିଦେମି, ଆସ ଆସ।
ଚାଲ ଚାଲ, କାଁ ଗୋଟେ ଦେଖାମି କହୁଛେ ପିଲାଟା। କାଣା ଦେଖାବ?
ଦେଖ ୟାର, ନଜାରା ଟିକେ ଦେଖି ଟିକେ।
ବହୁତ କଡ଼ା ସିନ୍ ଦେଖ, ବହୁତ କଡ଼ା ଅଛି କି ନାଇଁ?
ଏ ଚନ୍ଦନ ଗଛ।
ଏଇଟା ମାମୁଁ ଘରେ ଥିଲା ଗୋଟେ ବହୁତ ଗୁସା। ଏଇଟା ଚନ୍ଦନ ଗଛ ଏଇଟା।
ଚନ୍ଦନ ଗଛ।
ଏଠି ଗୋଟେ ଆମ୍ କଡ଼ା ଲାଗ୍ସି ବହିନୁ ଜାଣିଛୁ ତ? ଯା ଏଇ ଗଛର ଆମ୍ ବହୁତ କଡ଼ା ଲାଗ୍ସି।
ହୁଁ।
ଇନ ଥିଲା ଗୋଟେ ଦୋସରା ଲାଗ୍ସି ବହୁତ, ତାର ମାନେ
ଯାଉ। ଯେନ୍ତା ହେଲେ ମାମୁଁ
ଆଗ ଆସୁଥିଲି ଯେ ପୁରା ମାସ ମାସ 2 ମାସ ତକ ରହିଯା, ପୁରା 1.5 ମାସ 2 ମାସ ରହିଯାଉଥିଲି, ଘରକେ ବି ନେଇ ଯାଉଥାଇ। ଇହାଦେ ଯାଉ କି 7 ମାସ କି 8 ମାସ ପରେ ଆଗେ ଆସୁଛେ ଏଇଟା ଘରକେ। ଆସିଲି ଗେଲ ଦେଲେ ପରେ, ଆସିଲି ଗେଲ ଦେଲେ ପହଲା ନା ଆସୁଛେ ବୋଇଲେ ଭୁଲି ଗଲୁ ନ ବୋଇଲେ।
ମାମୁଁ ଘରଟା ମାମୁଁ ଘରେ। କେଉଁନେ ଆସୁଛ
7-8 ମାସ ହେଇଗଲା ନା। ନାଇଁ ହଉ ତ ହେନା ତାର ମାନେ ଆର୍ କେ ନେବ ଇହାଦେ।
ହୁଁ, ଇହାଦେ କାମ ଧାମ।
ହୁଁ, ବେଲେ ଇହାଦେ
ହୁଁ। ଯିମା।
ଯୋ ବାହାରିଛୁ ନା ଆମେ ବହୁତ ବେଲ ହେଲାନ, ପଲେଇ ଆଇଲୁନ। ଆଉ ଇହାନି ବାହାରିମୁ ନା ଇହାଦେ। ଏଇଟା ଫିର ବର୍ଷା ବର୍ଷି ହେବା ଦେଖ ନା, ବାଦଲ ବହୁତ ପଲେଇ ଆଇଲାନ। ଏ ସିନ୍ ଦେଖ କାଣା ଅଛି, ବହୁତ ଖତରା ଅଛି, ବଢ଼ିଆ ଲାଗୁଛି। ବାକି କେନ୍ କହ। ହଉ ଠିକ୍ ଅଛି, ଆମେ ବାହାରିସୁଁ, ରୁମ୍କୁ ଯାଇକି କଥାବାର୍ତ୍ତା ହେମା ଫେର। ଆଉ ଟାଟା, ଚାଲ। ହଁ, ଇହାଦେ ଏଇଟା ବୁଲୁର ଗାଁକେ ଯାଇଥିଲୁ ଯେ ବୁଲୁ ତ ଦେଖିପାରୁ। ବୁଲୁର ଗାଁ ଏଇଟା। ବୁଲୁ ବାକି ନାଇଁ ନ, କାଁ କର୍ମା କହ, ଫେର୍ ପଲଉଛୁ, ରିଟର୍ନ ପଲଉଛୁ। ବହୁତ ଖରାପ।
ଖରାପ ଲାଗୁଛି ଏଇଟା ମନ୍ଦିର ତାକର।
ତାଙ୍କର ଏଇଟା ମନ୍ଦିର, ଏଇଟା ନାଇଁ ଦିଶୁବାର।
ଏତ୍କି ଜାନବା ଯେ।
ହଁ, ଅନ୍ଧାର ହେଇଗଲା ନା ବୋଲେ ଆସୁ ନା, ଆମେ ପଲାମୁ। ଅଟକିଲୁ ଅଟକିଲୁ, ନାଇଁ ଉଠାଲା ଫୋନ୍ ବୋଲେ ପଲଉଛୁ ଏଇଟା, ଆର୍ କାଁ କର୍ମା ହେଲେ।
ତ ଗୁଡ୍ ଇଭିନିଂ ସବକୁ।
ଆଉ ଫୋନ୍ କରୁଥିଲେ।
8:30 ହେଇଛେ। ତ ଆମେ ଏବେ ଖାଇ ଆସିଛୁ CCTV camera momo.
कितना हो पाएगा?
ବହୁତ ବଢ଼ିଆ।
ମୋମୋ ପଲେଇ ହେଲା ନ, ଖାଇଦବା। ଗରମ ଗରମ ବହୁତ କଡ଼ା ଲାଗ୍ବା, ଦେଖା, ବହୁତ କଡ଼ା। ଜାନି ଗରମ ଗରମ ଖାଇଦେମା ଟିକେ। ହଉ, ଖାଇଦେ ସବୁ। ଚଟନି ଦି ସବୁ ପେନ୍ ପଡ଼ିଗଲାନ ସବୁ। ହଉ, ରହ ରହ।